ହନୁମାନଜୀଙ୍କ ଲାଞ୍ଜ କେବଳ ଶକ୍ତି କିମ୍ବା ଅଗ୍ନିର ପ୍ରତୀକ ନୁହେଁ, ଏହା ତାଙ୍କର ଦିବ୍ୟତା, ସାହସ, ସନ୍ତୁଳନ ଏବଂ ଆଧ୍ୟାତ୍ମିକ ଶକ୍ତିର ଏକ ଜୀବନ୍ତ ପ୍ରତିମୂର୍ତ୍ତି, ଯାହା ତାଙ୍କୁ ଦେବତାମାନଙ୍କ ମଧ୍ୟରେ ମଧ୍ୟ ଏକ ଅନନ୍ୟ ସ୍ଥାନ ପ୍ରଦାନ କରେ। ଆସନ୍ତୁ ହନୁମାନଙ୍କ ଲାଞ୍ଜ ପଛର ରହସ୍ୟ କ'ଣ ଜାଣିବା। ହନୁମାନଜୀଙ୍କ ଲାଞ୍ଜ ସହିତ ଜଡ଼ିତ ଅନେକ ରହସ୍ୟମୟ ଏବଂ ଚମତ୍କାର କାହାଣୀ ପୌରାଣିକ ଗ୍ରନ୍ଥଗୁଡ଼ିକରେ ମିଳେ। ରାମାୟଣ ପରି ଅନେକ ଗ୍ରନ୍ଥରେ ମିଳିଥାଏ। ଯେତେବେଳେ କୌଣସି ରାକ୍ଷସ ତାଙ୍କ ଲାଞ୍ଜକୁ ଧରିବାକୁ ଚେଷ୍ଟା କରିଥିଲେ, ସେ କେବେ ସଫଳ ହୋଇନଥିଲେ। କୌଣସି ଦେବତା, ରାକ୍ଷସ କିମ୍ବା ଅସୁରଙ୍କ ପାଇଁ ତାଙ୍କ ଲାଞ୍ଜକୁ ନିୟନ୍ତ୍ରଣ କରିବା କିମ୍ବା ବାନ୍ଧିବା ଅସମ୍ଭବ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ହନୁମାନଜୀଙ୍କ ଲାଞ୍ଜରେ ଏପରି ଦିବ୍ୟ ଶକ୍ତି ଥିଲା, ଯେଉଁଥିରେ ରାବଣ ଏହାକୁ ନିଆଁ ଲଗାଇ ଦେଇଥିଲେ, କିନ୍ତୁ ଏହା ତାଙ୍କର କୌଣସି କ୍ଷତି କରିନଥିଲା, ବରଂ ଲଙ୍କା ପୋଡ଼ି ଦେଇଥିଲା। ଲଙ୍କା ପୋଡ଼ିବା ଘଟଣା ତାଙ୍କ ଲାଞ୍ଜର ଦିବ୍ୟ ଶକ୍ତିକୁ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରେ। ଯେତେବେଳେ ରାବଣ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇଥିଲେ, ଅଗ୍ନି ତାଙ୍କର କୌଣସି କ୍ଷତି କରିନଥିଲା। ବିପରୀତରେ ହନୁମାନ ସେହି ଅଗ୍ନି ବ୍ୟବହାର କରି ସମଗ୍ର ଲଙ୍କାକୁ ଜାଳି ଦେଇଥିଲେ। ଏହାକୁ ଆଧାର କରି ଅନେକ ବିଶ୍ୱାସ ହୁଏ ଯେ ଅଗ୍ନିର ଉପାଦାନ ତାଙ୍କ ଲାଞ୍ଜରେ ସ୍ଥାୟୀ ଭାବରେ ବାସ କରୁଥିଲେ। ଅଗ୍ନି ଦେବତାଙ୍କୁ ପବିତ୍ରତା, ଶକ୍ତି ଏବଂ ବିନାଶର ଦେବତା ବୋଲି କୁହାଯାଏ। ହନୁମାନଙ୍କ ଲାଞ୍ଜ ଏହି ଅଗ୍ନିକୁ ନିୟନ୍ତ୍ରଣ କରିବାର କ୍ଷମତା ରଖିଥିଲେ। ହନୁମାନଜୀଙ୍କୁ ଭଗବାନ ଶିବଙ୍କ ରୁଦ୍ର ଅବତାର ଭାବରେ ବିବେଚନା କରାଯାଏ। ତାଙ୍କ ଲାଞ୍ଜ ଶିବଙ୍କ ଉଗ୍ର ଏବଂ ଶକ୍ତିଶାଳୀ ରୂପରେ ଦେଖାଯାଉଥିଲା, ସମାନ ଦିବ୍ୟ ଆଲୋକକୁ ପ୍ରତିଫଳିତ କରିଥାଏ। ହନୁମାନଙ୍କୁ 64 ସିଦ୍ଧି ଏବଂ 9ଟି ଧନର ମାଲିକ ବୋଲି କୁହାଯାଇଥାଏ। ତାଙ୍କର ଲାଞ୍ଜ ଉପରେ ସମାନ ଦିବ୍ୟ ନିୟନ୍ତ୍ରଣ ଥିଲା। ଗୋଟିଏ ଉଲ୍ଲେଖନୀୟ କିମ୍ବଦନ୍ତୀ ଅନୁଯାୟୀ ହନୁମାନ ଭଗବାନ ଶିବଙ୍କ ରୁଦ୍ର ଅବତାର ଥିଲେ ଏବଂ ଦେବୀ ପାର୍ବତୀଙ୍କର ମଧ୍ୟ ତାଙ୍କ ସହିତ ଏକ ବିଶେଷ ସମ୍ପର୍କ ଥିବା ବିଶ୍ୱାସ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ ରାବଣ ଥରେ ଭଗବାନ ଶିବଙ୍କୁ ପାର୍ବତୀଙ୍କ ପାଇଁ ବନିଥିବା ମହଲକୁ ମାଗିଥିଲେ। ଏହା ଶୁଣି ଦେବୀ ପାର୍ବତୀ ରାଗି ଯାଇଥିଲେ। ଶିବ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଯେ ଯେତେବେଳେ ସେ ତ୍ରେତୟା ଯୁଗରେ ହନୁମାନ ଭାବରେ ଅବତାର ନେବେ, ଦେବୀ ପାର୍ବତୀ ତାଙ୍କ ଲାଞ୍ଜରେ ବାସ କରିବେ ଏବଂ ରାବଣଙ୍କ ଉପରେ ଥିବା କ୍ରୋଧକୁ ଶାନ୍ତ କରିବେ। ଏହି କାରଣରୁ କିମ୍ବଦନ୍ତୀ ଅନୁଯାୟୀ ଦେବୀ ପାର୍ବତୀ ହନୁମାନଜୀଙ୍କ ଲାଞ୍ଜରେ ବାସ କରିଥିଲେ। ସେହି କାରଣରୁ ରାବଣର ଲଙ୍କା ଜାଳିପୋଡ଼ି ଛାରଖାର ହୋଇଯାଇଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ କିପରି ଲାଗିଲା ଭିଡ଼ିଓଟି।